ମାରିଲା ବିଜୁଳି, କାଚିଲା ବର୍ଷା, ଉପୁଡି ପଡିଲା ଟେଣ୍ଟ। କାଳବୈଶାଖୀ ସାଜିଲା କାଳ। ଜମ୍ବୁ ଦୀପ ମହୋତ୍ସବରେ ତାଣ୍ଡବ ରଚିଲା କାଳବୈଶାଖୀ। ଉପୁଡି ପଡିଲା ଟେଣ୍ଟ, ଅଳ୍ପକେ ବଞ୍ଚିଲେ ଦର୍ଶକ। ହଁ ଦର୍ଶକ ବନ୍ଧୁ, ଚାଲିଥିଲା ଜମ୍ବୁ ଦୀପ ମହୋତ୍ସବ, ଖୁସିରେ ଝୁମୁଥିଲେ ଦର୍ଶକ। ହେଲେ ହଠାତ୍ ମାଡ଼ି ଆସିଲା ଖଣ୍ଡିଆ ଭୂତ। କଳାହାଣ୍ଡିଆ ମେଘକୁ ଆକାଶରେ ଚମକିଲା ବିଜୁଳିର ଗାର। ଏପଟେ ବର୍ଷା ପବନ ମାଡ଼ରେ ଲେଉଟି ପଡ଼ିଲା ମହୋତ୍ସବର ଟେଣ୍ଟ। ବୋପାଲ ବୋଉଲ ହୋଇ ଦୌଡ଼ିଲେ ଲୋକେ। ହଁ ଆଜ୍ଞା, କାଳବୈଶାଖୀ ହେଲା କାଳ। ପ୍ରବଳ ଘୂର୍ଣ୍ଣିଝଡ଼ରେ ଉଡ଼ିଗଲା ଟେଣ୍ଟ।
15 ମିନିଟ୍ ଆସିକି ଏଠି ତାଣ୍ଡବ ପୁରା ରଚେଇ ଦେଇକି ଗଲା। ବହୁତ ଲସ୍ ହେଇଛି ମୋର ଆଜି। ମୁଁ ମାନେ ସକରେ ଅଛି। ସେଥିରେ ମୁଁ ଇଭେଣ୍ଟ କରେ, ଏଇଠି ଆସିଥିଲି ଏମଏଲଏଙ୍କ କଥା ହିସାବରେ, କଲେକ୍ଟରଙ୍କ କଥା ହିସାବରେ। ଆଜି ଯେଉଁ ଜିନିଷଟି ମୁଁ ଫେସ୍ କଲି, ଏଇଟା ପାଇଁ ମୁଁ ପ୍ରିପେୟାର ନଥିଲି, ବଟ୍ ଜାଣିଥିଲି ବର୍ଷା ହେବ ବୋଲି, କିନ୍ତୁ ଏତେ ଜୋରେ ଆସିକି ଏମିତି ଭାଙ୍ଗିକି ପୁରା, ଆପଣ ଦେଖୁଥିବେ ପଛରେ କେମିତି ଅବସ୍ଥା ହେଇଛି। ଏଲଇଡି ସବୁ ପଡ଼ି ଭାଙ୍ଗି ଯାଇଛି, ଚେୟାର ସବୁ ଭାଙ୍ଗି ଯାଇଛି ଏବଂ ହ୍ୟାଙ୍ଗରକୁ ଉଠେଇ ଦେଇଛି। ଆପଣ ଭାବନ୍ତୁ, ଏତେ ହେଭି। ସମସ୍ତେ ଇଣ୍ଟାକ୍ଟ ଅଛନ୍ତି, କାହାର କିଛି କ୍ଷୟକ୍ଷତି ମାନେ ଲୋକମାନଙ୍କର କିଛି ବି ହେଇନି। କାରଣ ଦେଖନ୍ତୁ, ହ୍ୟାଙ୍ଗରଟା ଉଠିବାକୁ ଗୋଟେ ଟାଇମ୍ ଲାଗେ, ସାଙ୍ଗେ ସାଙ୍ଗେ ଏମିତି ତ ନୁହେଁ, ଏଇଟା ଗୋଟେ ଛୋଟ ମାନେ ଜିନିଷ ନୁହେଁ ଯେ ତମ୍ବୁ ହେଇଛି ଉପୁଡ଼ିକି ପଳେଇବ। ହେଭି ଲୁହାର ଷ୍ଟ୍ରକ୍ଚର, ତାକୁ ଉପାଡ଼ିବାକୁ ବହୁତ ଟାଇମ୍ ଲାଗେ। ତେଣୁ ଆମେମାନେ ତାକୁ ବହୁତ ସେଫ୍ଟି ମେଜର୍ସ ନେଇକି ଲଗେଇଥିଲୁ, କିନ୍ତୁ ଏତେ ଜୋରେ ଯେଉଁ ଆସିଲା ପବନଟା ଯେ ସେଟାକୁ ଉଠେଇଦେଲା ଗୋଟେ ସାଇଡ଼କୁ।
ସମୟ ସନ୍ଧ୍ୟା 6:40। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାଠାରେ ଆୟୋଜନ ହେଉଥିବା ଜମ୍ବୁ ଦୀପ ମହୋତ୍ସବର ଚତୁର୍ଥ ସନ୍ଧ୍ୟା ମଞ୍ଚରେ ଆରମ୍ଭ ହେଉଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଦର୍ଶକ ଉପଭୋଗ କରୁଥିବା ବେଳେ ହଠାତ୍ ମାଡ଼ି ଆସିଲା ଘୂର୍ଣ୍ଣିଝଡ଼, ଉଡ଼ିଲା ଟେଣ୍ଟ। ଜୀବନ ବଞ୍ଚାଇବା ପାଇଁ ଟେଣ୍ଟ ଭିତରୁ ହୋ ହଲ୍ଲା କରି ଦୌଡ଼ିଲେ ଦର୍ଶକ। ତେବେ ଟେଣ୍ଟ ଭିତରେ 2000 ଉର୍ଦ୍ଧ୍ୱ ଦର୍ଶକ ଓ ପିଲା ଛୁଆଙ୍କୁ ଧରି ଦୌଡୁଥିଲେ ବାହାରକୁ। ବାହାରେ କାଚୁଥାଏ ବର୍ଷା ଓ ପବନ, ଅଳ୍ପକେ ବଞ୍ଚିଗଲା ଜୀବନ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।